ସାରା ଦେଶରେ ଚମକାଇ ଦେଲା ଛତିଶଗଡ଼ର ଫଳାଫଳ। ସମସ୍ତ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କଲା ବିଜେପିର ଚାଣକ୍ୟ ରଣନୀତି। ଟ୍ରେଣ୍ଡରେ ବହୁମତ ସହ ସରକାରକୁ ଆସୁଛି ଭାରତୀୟ ଜନତା ପାର୍ଟି। ଫେଲ୍ ମାରିଲା ବାଘେଲଙ୍କ ମନଲୋଭା ମାଗଣା ଯୋଜନା ପ୍ରତିଶ୍ରୁତି। ମହିଳା ଭୋଟରଙ୍କର ପ୍ରଥମ ପସନ୍ଦ ମାମା। ସରକାରୀ ବିରୋଧୀ ହାୱା ସତ୍ତ୍ୱେ ବହୁମତ ସହ ସରକାର ଗଢ଼ିପାରେ ଭାରତୀୟ ଜନତା ପାର୍ଟି। କଂଗ୍ରେସର ସମସ୍ତ ରଣନୀତିକୁ ଚେକ୍ ଦେଲା ଶିବରାଜ ସରକାରଙ୍କର ଲାଡଲି ବେହେନ ଯୋଜନା। ରାଜସ୍ଥାନରେ ଜାରି ରହିଲା ପରମ୍ପରା। ବଡ଼ ବିଜୟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି। କାମ ଦେଲାନି ଗେହଲଟ ସରକାରଙ୍କର ପତିଆରା। ଓଟ ଉପରେ ବସିବ କିଏ, ବସୁନ୍ଧରା ରାଜେ ନା ଆଉ କିଏ? ଚର୍ଚ୍ଚାରେ ଆଉ ଜଣେ ମଠ ମହନ୍ତ। ଆମ୍ବାସଡ଼କୁ ପ୍ରତ୍ୟାଖ୍ୟାନ କଲା ତେଲେଙ୍ଗାନା। ବଡ଼ ବ୍ୟବଧାନରେ ଜିତିବା ଲକ୍ଷ୍ୟରେ କଂଗ୍ରେସ। ଦୁର୍ନୀତି, ବଂଶବାଦ ଅଭିଯୋଗ ଛଡ଼ାଇ ନେଲା ଜାତୀୟ ରାଜନୀତିର ସ୍ୱପ୍ନ। ଚର୍ଚ୍ଚାରେ କଂଗ୍ରେସର ରେଡ୍ଡି। ହିନ୍ଦୁ ହାର୍ଟଲାଣ୍ଡର ପରାଜୟ ମହାବେଳକୁ କଂଗ୍ରେସକୁ ସାନ୍ତ୍ୱନା ଦେଲା ତେଲେଙ୍ଗାନା। ତିନି ରାଜ୍ୟର ଫଳ କଂଗ୍ରେସ ପାଇଁ ହେବ କି କାଳ? ଇଣ୍ଡିଆ ମେଣ୍ଟର ହାତ ପାର୍ଟିର ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। 6ରେ ବୈଠକ ଡାକିଲେ ଖଡ଼ଗେ। ମମତା, ନୀତିଶ, କେଜରିୱାଲ ରଣନୀତି ଉପରେ ରହିବ ନଜର। ଏବଂ ବଙ୍ଗୋପସାଗରରେ ବାତ୍ୟା ମିଗଜମ୍ 6 ଘଣ୍ଟା ହେବ 5 କିଲୋମିଟର ବେଗରେ କରୁଛି ଗତି। 5 ତାରିଖ ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ କରିବ ଉପକୂଳ ଅତିକ୍ରମ।